ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ଦେଖିକି ଜାଣିପାରୁଥିବେ ଯେ ନା ଆପଣ ଜାଣିପାରିବେନି, ତଥାପି ଆପଣଙ୍କୁ କହିଦେଉଛି। ସୋ ଏଇଟା ହେଉଛି ବଡ଼ ମାର। ଆଉ ବଡ଼ ମାର ସକାଳୁ ସକାଳୁ ଆସି କରୁଛି କ'ଣ, ଯେହେତୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ସେଥିପାଇଁ ସକାଳୁ ଆସିକି ଏଠି ସକାଳୁ ଆସିକି କେତେ ଏଠି ବାବାଙ୍କ ଗାଡ଼ି ଆଉ ମୋ ଗାଡ଼ି ପ୍ଲସ୍ ସାଇର ସାଇକେଲ, ତ ସବୁ କିଛି ଆସି ଧୁଆ ଧୁଇ ଚାଲିଛି। ଆଉ ଏପଟେ ତଳେ ବଡ଼ ମାର ଯେତିକି ବି ସବୁ କାର୍, ବାଇକ୍ ଯେତିକି ସବୁ ଅଛି, ତ ସବୁ କିଛି ଧୁଆ ସରିଛି। ତା ସହ ଏବେ ଆସି ଜଷ୍ଟ ନନା ପହଞ୍ଚିଲେ ଘରେ। ସୋ ଟାଇମ୍ ହେଲାଣି କେତେ ହେଇଛି, 10ଟା ଉପରେ ହେଲାଣି। ସୋ ଏଠି ଘଣ୍ଟା ଫଣ୍ଟା କିଛି ନାହିଁ, ଆପଣଙ୍କୁ ଟାଇମ୍ ଦେଖେଇ ପାରୁନି। ତ ଏବେ ପୂଜା ଜଷ୍ଟ ଷ୍ଟାର୍ଟ ହେବ ଆଉ ଆଖପାଖରେ ସମସ୍ତଙ୍କ ପୂଜା ଚାଲିଲାଣି। ତ ଶଙ୍ଖ ଶବ୍ଦ ହେଉଛି, ସୋ ମୋବାଇଲରେ ଶୁଣା ଶୁଗା ଉଠଉ ନାହିଁ, ମୁଁ ଜାଣିନି। ତ ଏବେ ଜଷ୍ଟ ଏବେ ପୂଜା ଷ୍ଟାର୍ଟ ହେବ, ଆଉ କିଛି ସମୟ ପରେ 10 ମିନିଟ୍ ପରେ ଷ୍ଟାର୍ଟ ହେବ। ତ ସେଥିପାଇଁ ଏବେ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସକାଳ ପଟୁ ଟୋଟାଲ୍ ଟାଇମ୍ ହିଁ ନଥିଲା ବ୍ଲଗ୍ କରିବା ପାଇଁ, ସୋ ଏବେ ଷ୍ଟାର୍ଟ କରୁଛି। ଆଉ ଚାଲ ନା ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରି ଆପଣଙ୍କୁ ଦେଖାଉଛି ଯେ ତଳେ କେତେ ପୁରା ଗାଡ଼ି ଫାଡ଼ି ଦାଣ୍ଡରେ ପୁରା ଫୁଲ୍ ହେଇକି ଥୁଆ ହେଇଛି, ଗାଡ଼ି ଫାଡ଼ି ଥୁଆ ହେଇକି ସବୁ ଦେଖାଉଛି ଆପଣଙ୍କୁ। ବାହାର ପଟ କେମିତି ଖରା ଦେଖନ୍ତୁ, ଆଜି ମସ୍ତ ପାଗ ଦେଇଛି, ପୁରା ଖରା ଖରା ପାଗ ଦେଇଛି ଆଜି ପୁରା। ନନା ସେପଟେ ଗ୍ୟାରେଜରେ ପୂଜା କରୁଛନ୍ତି ଏଇଠି। ତା ସହ ଏପଟେ ଦେଖିବାଟେ ଗାଡ଼ି ସବୁ ଏପଟେ ବୁଲା ହେଉଛି। ଏପଟେ ମୁହାଁ ହେଉଛି, ପୂର୍ବ ମୁହାଁ ହେଉଛି, ଯେହେତୁ ପୂର୍ବ ମୁହାଁ ଏଇ ଗାଡ଼ି ରହେ, ସେଥିପାଇଁ ଗାଡ଼ି ଏଇ ସବୁ ଏଠି ଗୋଟେ ବ୍ଲୁ କଲର୍, ସେପଟେ ହ୍ୱାଇଟ୍ କଲର୍, ଆଉ ସେପଟେ ରେଡ଼୍ କଲର୍, ଆଉ ଏପଟେ ସବୁ ବାଇକ୍ ସବୁ ରେଡ଼ି ଥୁଆ ହେଇଛି, ସବୁ ସାଇଜ୍ ହେଇକି ଥୁଆ ହେଇଛି। ତ ସବୁ କିଛି ପୂଜା ପୂଜି ଆରମ୍ଭ ହେଇଯିବ ସବୁ। ଏଇ କାର୍ ଭିତରେ ସାଇ ବସିଛି, ଏଇ ସାଇ ବସିଛି କାର୍ ଭିତରେ। ତ ଏବେ ପୂଜା ପୂଜି ଷ୍ଟାର୍ଟ ହେଇଗଲାଣି। ଆଉ ବଡ଼ ଏବେ ଜଷ୍ଟ ମୋତେ ଡାକିଲେ ତଳୁ ପଟୁ, କହିଲେ ଜଲ୍ଦି ଆ ତଳକୁ, ଯେହେତୁ ପୂଜା ସେପଟେ ଷ୍ଟାର୍ଟ ହେଲା, ସମସ୍ତେ ପୂଜା ପାଖରେ ଅଛନ୍ତି। ତୁ କୁଆଡ଼େ ଗଲୁ ପଚାରୁଥିଲେ, ମୁଁ କହିଲି ମୁଁ ଯାଉଛି, ଚାଲ ଯା ଫଟାଫଟ ଯିବା, ନହେଲେ ଗାଡ଼ିଟା ପଡ଼ିବ ନହେଲେ ସେ ବୋଲି। ତ ଫାଇନାଲି ଏପଟେ ଗାଡ଼ି ଏବେ ପୂଜା ହେବ। ଏପଟେ ପାଣି ଛିଞ୍ଚା ହେଉଛି ପ୍ରଥମେ। ଏତିକି ବାଇକ୍, କାର୍ ତିନିଟା ସବୁ ଏଇସା ସବୁ ପାଣି ଛିଞ୍ଚା ହେଉଛି, ତାପରେ ପୂଜା ହେବ, ଲେମ୍ବୁ ଫେମ୍ବୁ ବନ୍ଧା ହେବ, ଫୁଲ ଦିଆହେବ, କପଡ଼ା ବନ୍ଧା ହେବ, ସବୁ କିଛି କରାହେବ ଏଇସା। ଖରା କିନ୍ତୁ ବହୁତ ଜୋର ହେଉଛି। ସାଇ କ'ଣ କରୁଛୁ? ସେ ଫୋନ୍ ଦେଖୁଛି। ଆରେ ଏପଟେ ମୁଁ ବସି ଭୋଗ କାଟୁଥିଲି, ଆଉ ଏପଟେ ମୋ ଭୋଗ କଟା ବି ସରିଗଲା। ସୋ ଏପଟେ ଆଉ ଖାଲି ନଡ଼ିଆଟା ଅଛି, ନଡ଼ିଆଟା ମୁଁ କାଟି ପାରୁନି ଠିକ୍ ଭାବରେ। ତ ନଡ଼ିଆ ମୋତେ କାଟି ଆସୁନି, କାହିଁକିନା ମୋ ହାତ ଫାତ ସବୁ ବାଇଚାନ୍ସ କଟି ଯାଇଛି, ସେଥିପାଇଁ ନଡ଼ିଆଟା ମୁଁ କାଟିବାକୁ ବହୁତ ଅସୁବିଧା ହେଉଛି, ନଡ଼ିଆ କାଟିନି। ତ ନଡ଼ିଆ ଆଉ ଗୋଟେ ଅଙ୍କଲ ଅଛନ୍ତି ସେପଟେ, ସେ କାଟିବେ। ଆଉ ସେଇଟାରେ ବସି ଫୋନ୍ ଦେଖୁଛି, ଆଉ ମୁଁ ବସି ଏଠି ଗୋଟେ କ'ଣ ସେଟା ଗାଙ୍ଗୁଲା ନଡ଼ିଆ କାଟି ସାରିଲିଣି ପୁରା। ସେ ନଡ଼ିଆ କହୁଛି, ଗାଙ୍ଗୁଲା ଭୋଗ ପୁରା କାଟି ସାରିଲିଣି। ଗାଡ଼ିରେ ସବୁ ଗାଡ଼ିରେ ଲେମ୍ବୁ, ଲଙ୍କା, ଫୁଲମାଳ ସବୁ ବନ୍ଧା ହେଇଗଲା, ସବୁ ବନ୍ଧା ହେଇଛି। ତ ଫୁଲ ବନ୍ଧା ସରିଲା ପରେ, ଲେମ୍ବୁ ବନ୍ଧା ସରିଲା ପରେ ଏବେ ସବୁ କପଡ଼ା ବି ବନ୍ଧା ସବୁ ହେଇଗଲା। ତ ସବୁ ଗାଡ଼ିରେ କପଡ଼ା ସବୁ ବନ୍ଧା ହେଇଗଲା, ସବୁଠାରେ ପୁରା ରେଡ଼ି ପୁରା। ଆଉ ଖରା ବି ଟିକେ ଟିକେ କମିଲାଣି, କ'ଣ ପାଇଁ ବର୍ଷା ଆଇଲାଣି। ସେପଟେ ପୂଜା ଚାଲିଛି, ପୂଜା ଚାଲିଛି, ପୂଜା ସରିନି। ଫୁଲ ଲେମ୍ବୁ ଦିଆ ସରିଲା ପରେ ଭୋଗ ହିସା ଦିଆହେଉଛି। ତ ଲେମ୍ବୁ ସବୁ ଚକାଟରେ ଲେମ୍ବୁ ଦିଆହେଇଛି, ଦେଖିପାରୁଥିବେ, ସବୁ ଚକାଟରେ ଲେମ୍ବୁ ଦିଆହେଇଛି। ଏବେ ଭୋଗ ଦିଆହେଉଛି, ସବୁ ଗାଡ଼ିରେ ସେ ଦିଆହେଉଛି। ସେପଟେ ନନା ଅଛନ୍ତି, ଏଇ ଦୂରରେ ନନା ଅଛନ୍ତି ସେଇଠି। ସେ ଏବେ ସବୁ ଭୋଗ ଦିଆହେଉଛି, ଭୋଗ ହିସା କରାହେବ ସବୁଠାରେ। ବର୍ତ୍ତମାନ ଗାଇସ୍ ଏବେ ଆମର ସମସ୍ତଙ୍କ ପୂଜା ସବୁ ଗାଡ଼ି ପୂଜା ସରିଗଲା ସବୁ। ସୋ ଏବେ ଖାଇବା ପିଇବା ବି ଅଳ୍ପ ଟିକେ କ'ଣ ଟିକେ ସରିଗଲା। ଏଠୁ ସକାଳ ପଟୁ ପୁରା ଉପାସ ଥିଲା, ସକାଳ ପଟୁ କିଛି ଖିଆ ନଥିଲା। କୁଆଡ଼େ ଗଲୁ କହନି? ତ ସାଇକି ସକାଳଠୁ ଆଉ ଦେଖିନଥିଲେ। ତ ସିଏ ପୁରା ବୁଲାବୁଲି କରୁଛି, ସବୁ କିଛି କରୁଛି। ଆଉ କ'ଣ କହିବୁ? ଆଉ ସିଏ ତାର ପୂଜା, ସେ ପୂଜା କରିବ କ'ଣ, ମୋବାଇଲ ଦେଖିଲା ବସି, ଆଉ କିଛି କାମ ନାହିଁ ତାର। କହୁଛି ବାସ୍ 4ଟା ବେଳକୁ ଟ୍ୟୁସନ୍ ନାହିଁ କି ତୋର ଆଜି? ହାଁ। ସो ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଆମେ ସେ ବାହାରୁଛୁ ଘରକୁ। ବାବା ସେପଟେ ଘରକୁ ଆସିଲେଣି ଦୋକାନ କାମ ସାରିକି। ସୋ ଆମେ ଏଠି ଯାଉଛୁ ଘରକୁ। ଆଉ ଘରେ ଦେଖିବା ହାଲଚାଲ କ'ଣ, ମମି କ'ଣ କରୁଛନ୍ତି କ'ଣ ନାହିଁ। ସକାଳଟା ଆପଣ ମମିକି ଦେଖିନାହାନ୍ତି। ସୋ ଚାଲନ୍ତୁ ଯା ଘରକୁ ଚାଲୁଛୁ, ଦେଖିବା କ'ଣ ଘରେ କ'ଣ ଚାଲିଛି କ'ଣ ନାହିଁ। ତ ବର୍ତ୍ତମାନ ଗାଇସ୍ ମୁଁ ଆସିକି ପହଞ୍ଚିଗଲି ଘରେ। ତ ବାବା ବି ମୋ ସହିତ ଆସିଲେ। ତ ଏପଟେ କ'ଣ କରୁଥିଲ କ'ଣ ଆଜି? ଏକୁଟିଆ ସକାଳଟା ଆମେ ନଥିଲୁ, କ'ଣ କରୁଥିଲ ଆଜି?
ବଇଛି, ଆଉ କ'ଣ କରୁଛି?
ଏଇଠି ବଇଛ?
ନଡ଼ିଆ କଥା ଚିରୁଥିଲି।
ହାଁ?
ନଡ଼ିଆ କଥା ଚିରୁଥିଲି ଝୁଣା ଦେବା।
ଆଜି ବିଶ୍ୱକର୍ମା ପୂଜାରେ ବସିକି ଏଠି ଏକୁଟିଆ ନଡ଼ିଆ କଥା ଚିରୁଥିଲ? ହାଁ?
ମିଠା ଖାଅନି, ମିଠା ଖାଅନି।
ମିଠା ଖାଉ, ଡାଇବେଟିସ୍, ମିଠାରେ ଖାଉଛ ନା ଦେହ ଖରାପ।
ଟିକେ ଟିକେ ଖାଉଛ?
ଟିକେ ଭାଇ, ଏଇ ଚୋର।
ମିଠାରେ କାଇଁ ଡାଇବେଟିସ୍ ଖାଉଛ?
ହଁ, ମିଠାରେ ଖାଉନି। ତୁ କଦଳୀ ଖାଇଯା, ତୁ କଦଳୀ ଖାଇଯା, ଆଉ କିଛି କରନି। କଦଳୀ ଗୁରା ଖାଉଛୁ ଖାଲି, ଥଣ୍ଡା ଫଣ୍ଡା ହଉଛି, କଦଳୀ ଗୁରା କ'ଣ ଖାଉଛୁ?
ତ ଏବେ ଆମର ଟାଇମ୍ ହେଲାଣି 2ଟା। ସୋ ଏବେ ଆମର ଅଛି ଖାଇବା ପିଇବା ଟାଇମ୍ ହେଇଗଲା। ବାଜିନି 1:30 ପାଖାପାଖି, 1:30 ଉପରେ ହେଲାଣି, ଆଉ 2ଟା ପାଖାପାଖି କେତେ ହେଲା ଆଚ୍ଛା, ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଗାଇସ୍, ମୁଁ ଏସା ଖାଇ ପିଇ ସାରିକି ମୁଁ ବାହାରି ଗଲି କେଉଁଠିକି? ଆମ ଟ୍ୟୁସନ୍। ଟାଇମ୍ ହେଲାଣି, ଦେଖିପାରୁଥିବେ ଆପଣ, ଦେଖେଇ ରହୁଛି ଟାଇମ୍ 2:30, ମାନେ 2:20 ହେଇଛି। ସୋ ମୁଁ ଇଚ୍ଛା ବାହାରିକି ପଳେଇ ରେଡ଼ି ହେଇକି, କାହିଁକିନା ଖାଇବା ପିଇବା ଯେହେତୁ ସରିଗଲା। ସୋ ଯେହେତୁ ଖାଇବା ପିଇବା ଟାଇମ୍ରେ ଭିଡ଼ିଓ ଅନ୍ କଲିନି, କ'ଣ ପାଇଁ ନା କାହିଁକିନା ଆମ ଆଖ ମାନେ ପାଖ ଘରର କିଛି ତାଙ୍କର କିଛି ଇଏ ଥିଲା, ସେଥିପାଇଁ ସେ ଖାଇବାକୁ ଡାକିଲେ। ସେଥିପାଇଁ ସେଠି କିଛି ଭିଡ଼ିଓ ଫିଡ଼ିଓ କରିହେବନି। ସୋ ସେଥିପାଇଁ ମୁଁ ଖାଇ ପିଇକି ସେଇଟା ବାହାରିଗଲେ ଇଚ୍ଛା ଟ୍ୟୁସନ୍କୁ। ସୋ ଏଇଟା ହେଉଛି ଆମର ଢଳସାହି ରାସ୍ତା। ସୋ ଏଇ ପଟଟା ଆଗକୁ ଗଲେ କେନାଲ ରୋଡ଼ ପଡ଼ିବ। ତ ସେଥିପାଇଁ ଏବେ ଠିଆ ହେଇଛି, ପବନ ଟିକେ ରହୁଛି ଆରାମସେ, ପୁରା ଶାନ୍ତି ପବନ ରହୁଛି ଭାଇ ଏପଟେ, ପୁରା ବହୁତ ଶାନ୍ତି ଲାଗୁଛି। ଆଉ ଏଇଛା ମୁଁ ଏଇବାଟେ ଯିବି, ସିଧା ଯିବି ଏପଟେ ଟ୍ୟୁସନ୍କୁ। ସେ 2:30ରେ ମୋର ଟ୍ୟୁସନ୍ ଅଛି। 2:30ରୁ ପୁରା ଟ୍ୟୁସନ୍ କଣ୍ଟିନ୍ୟୁ ରହିବ କେତେ ଯାଏ? 10:45 ପର୍ଯ୍ୟନ୍ତ, ରାତି 10:30 ପାଖାପାଖି। ଆଉ ଘରେ ପହଞ୍ଚୁ 10:45, 50। ତ ସେଥିପାଇଁ ବାହାରିଗଲେ ଏବେ ଟ୍ୟୁସନ୍କୁ। ତା ସହ ଆଜିର ବିଶ୍ୱକର୍ମା ପୂଜା ଆପଣଙ୍କ ଆଡ଼େ ବି ନିଶ୍ଚିତ ଭାବେ ବି ହେଇଥିବ। ଯଦି ଏଥି ସହିତ ମୁଁ ଆଜିର ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଛି, କ'ଣ ପାଇଁ? ଯେହେତୁ ଆଜି ମୁଁ ପୁରା ବିଜି। ମୁଁ ଖାଲି ନୁହେଁ, ଆଜି ଯିଏ ବି ଯାହା ବି ସମସ୍ତଙ୍କ ଘରେ ଆଜି ବିଜି, ଯେହେତୁ ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ, ପୂଜା ପୂଜି ସବୁ କିଛି ଆଜି ସବୁ ଥିଲା, ଯେହେତୁ ଆଜି ବିଶ୍ୱକର୍ମା ପୂଜା। ତ ସେଥିପାଇଁ କାହାର ମେସିନ୍ ପୂଜା ହେଉଛି, କାହାର ଦୋକାନ ପୂଜା ହେଉଛି, କାହାର କେତେ କ'ଣ ପୂଜା ହେଉଛି। ତ ସେଥିପାଇଁ ମୁଁ ଖାଲି ବିଜି ନୁହେଁ, ସମସ୍ତେ ବିଜି ପୁରା। ତ ସେଥିପାଇଁ ଆଜି ଭିଡ଼ିଓଟା ବେଶୀ ଲଙ୍ଗ୍ ହେଲାନି। ସୋ ବହୁତ ଛୋଟ ଭିଡ଼ିଓ ଅଛି। ଆଉ କ'ଣ କହିବି, ଯଦି ଭିଡ଼ିଓ ଆଜି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଇ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।